Hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆମେ ଆପଣମାନଙ୍କ ନିମନ୍ତେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ମ୍ୟାଥମେଟିକ୍ସର ପ୍ରତ୍ୟେକ ଚାପ୍ଟରକୁ ଏବେ ରିଭିଜନ୍ କରୁଛୁ। ତାର ବେସିକ୍ କନସେପ୍ଟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଜଣାଉଛୁ, ଯାହାକି ଆପଣ ଚାପ୍ଟରର ସମ୍ପୂର୍ଣ୍ଣ ସାରାଂଶ ଗୋଟେ ଛୋଟ ଭିଡ଼ିଓରେ ଆପଣ ଜାଣିପାରୁଛନ୍ତି। ସୋ ଅଲରେଡ଼ି ଆମେ ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଛୁ। ଏ ହେଉଛି ପାଠ 3। ଆମେ ଆଜି ଆଲୋଚନା କରିବା ଗୁଣନୀୟକ, ଗୁଣିତକ ଏବଂ ବିଭାଜ୍ୟତା ନିୟମ ଉପରେ। ସୋ ଚାଲନ୍ତୁ ନଜର ପକାଇଦେବା ଯେ ଏହି ବିଷୟର ସାରାଂଶ କ'ଣ। ପ୍ରଥମ କଥା ହେଉଛି ଆପଣମାନଙ୍କର ଗୁଣନୀୟକ ବିଷୟରେ। ପିଲାମାନେ, ଗୁଣନୀୟକ କ'ଣ? ଯେ ଯେଉଁ ସଂଖ୍ୟା ଦ୍ୱାରା ଏକ ସଂଖ୍ୟା ବିଭାଜ୍ୟ ହୁଏ, ସେହି ସଂଖ୍ୟାକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ। ଯଦି ଆପଣ 6ର ଗୁଣନୀୟକ କଥା ପଚାରିବେ, ସୋ 1 ଗୁଣନ 6, 2 ଗୁଣନ 3, ଏଇମାନେ ଅର୍ଥାତ୍ 1, 2, 3 ଏବଂ 6, ଏଗୁଡ଼ିକ ହେଉଛନ୍ତି 6ର ଗୁଣନୀୟକ। ଅର୍ଥାତ୍ 1, 2, 3 ଏବଂ 6 ଦ୍ୱାରା ଆପଣମାନଙ୍କ 6ଟି ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହୋଇଥାଏ। ତାପରେ ପିଲାମାନେ ମନେ ରଖିଥିବେ ଯେ ପ୍ରତ୍ୟେକ ସଂଖ୍ୟାର 1 ଏକ ଗୁଣନୀୟକ ଅଟେ। ତାପରେ କଥା ହେଉଛି ପ୍ରତ୍ୟେକ ସଂଖ୍ୟା ମଧ୍ୟ ସେଇ ସଂଖ୍ୟାର ନିଜେ ଗୋଟିଏ ଗୁଣନୀୟକ। ଚତୁର୍ଥ ପଏଣ୍ଟ କ'ଣ କହୁଛି ଆପଣଙ୍କୁ ଯେ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଏବଂ ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ ଅଟେ। ଓକେ, ସୋ ମୁଁ ଆପଣଙ୍କୁ 6ର ଗୁଣନୀୟକ ଦେଖେଇଲି ଯେ ତାର ସବୁଠାରୁ ଛୋଟ ଗୁଣନୀୟକ ହେଉଛି 1, ତାପରେ ସବୁଠାରୁ ବଡ଼ ଗୁଣନୀୟକ ହେଉଛି ସେଇ ସଂଖ୍ୟା ନିଜେ। ତାପରେ ଦେଖନ୍ତୁ, ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଥାଏ। ଆପଣଙ୍କୁ ଏଇ କନସେପ୍ଟ ଗୁଡ଼ିକ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୋଶ୍ଚିନ୍ ବି ଆପଣମାନଙ୍କର ଏଇ କନସେପ୍ଟ ରିଲେଟେଡ଼ ପଚାରେ। ତେଣୁ ବିଷୟର ଯାହା ମୁଖ୍ୟ ମୁଖ୍ୟ ପଏଣ୍ଟ ରହିଛି ତାକୁ ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ ଏବଂ ସମ୍ପୂର୍ଣ୍ଣ ବିଷୟଟି ଆପଣଙ୍କର ରିଭିଜନ୍ ହେଇଯିବ, କଭର ହେଇଯିବ। ତାପରେ ଦେଖନ୍ତୁ, କୌଣସି ସଂଖ୍ୟାର ଗୁଣନୀୟକ ସେହି ସଂଖ୍ୟା ନିଜେ ବା ତାଠାରୁ ସର୍ବଦା ସାନ ହୋଇଥାଏ। ସୋ ମନେ ରଖିଥିବେ, ଯଦି କୌଣସି ସଂଖ୍ୟାର ଆପଣ ଗୁଣନୀୟକ କାଢ଼ୁଛନ୍ତି, ତାହେଲେ ଗୁଣନୀୟକ ସେହି ସଂଖ୍ୟା ଆପଣଙ୍କର ନିଜେ ହୋଇଥିବ, ନହେଲେ ତାର ସବୁଠାରୁ ତାଠାରୁ ସାନ ହେଇଥିବେ। କେବେ ବି ତାର ଗୁଣନୀୟକ ଗୁଡ଼ିକ ତାଠାରୁ ବଡ଼ ହେବେ ନାହିଁ। ତାପରେ ଏବେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆସନ୍ତୁ, ଏବେ ଆସନ୍ତୁ ଆପଣମାନଙ୍କର ମୌଳିକ ସଂଖ୍ୟା ଉପରେ। ଦେଖନ୍ତୁ, ମୌଳିକ ସଂଖ୍ୟା ପିଲାମାନେ କ'ଣ ନା ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ସେମାନଙ୍କ ମଧ୍ୟରୁ ହେଉଛି ଏକ ଗୋଟିଏ ଏବଂ ସେହି ସଂଖ୍ୟା ନିଜେ ଗୋଟିଏ, ତାହାକୁ ଆମେ କହିଥାନ୍ତି ମୌଳିକ ସଂଖ୍ୟା। ଯେପରିକି ଆପଣ ଉଦାହରଣ ନେଇପାରିବେ, ମୌଳିକ ସଂଖ୍ୟା ଗୁଡ଼ିକ ଆପଣଙ୍କର ହେଉଛନ୍ତି 2, 3, 5, 7, 11, 13, 17, 18, 19, ଏଇଭଳି ଭାବରେ ଅନେକ ମୌଳିକ ସଂଖ୍ୟା ଆପଣମାନଙ୍କର ରହିଛି। ଓକେ, ଆପଣମାନଙ୍କୁ ଯଦି ପଚରାଯିବ 1ରୁ 100 ମଧ୍ୟରେ ଆପଣଙ୍କର କେତୋଟି ମୌଳିକ ସଂଖ୍ୟା ଅଛି, ସୋ ଆପଣ ଉତ୍ତର କେତେ ଲେଖିବେ? 25। ପିଲାମାନେ, 1ରୁ 100 ମଧ୍ୟରେ 25ଟି ଆପଣଙ୍କର ମୌଳିକ ସଂଖ୍ୟା ଅଛି। ତାପରେ ଦେଖନ୍ତୁ, ଯୌଗିକ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥାଏ ତାକୁ ଆପଣ କହିଥାନ୍ତି ଯୌଗିକ ସଂଖ୍ୟା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର ପଏଣ୍ଟ ଆସେ, ଯମଜ ମୌଳିକ ସଂଖ୍ୟା କ'ଣ? ପିଲାମାନେ, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ସେହି ମୌଳିକ ସଂଖ୍ୟା ଦୁଇଟିକୁ ଆପଣ କହିଥାନ୍ତି ଯମଜ ମୌଳିକ ସଂଖ୍ୟା। ଯେପରିକି 3 5, 5 7, 11 13, 17 19, 29 31, 41 43, ଏମାନେ ହେଉଛନ୍ତି ଯୋଡ଼ା ମୌଳିକ ସଂଖ୍ୟା, ଯେଉଁମାନଙ୍କ ମଧ୍ୟରେ କେବଳ ଗୋଟିଏ ଯୌଗିକ ସଂଖ୍ୟା ଆସିଥାଏ, ସେଥିପାଇଁ ଏମାନଙ୍କୁ ଯମଜ ମୌଳିକ ସଂଖ୍ୟା ବୋଲି କୁହାଯାଇଥାଏ। ତାପରେ ଆପଣ ଚାଲନ୍ତୁ ଆପଣମାନଙ୍କର ଗୁଣିତକ ବିଷୟରେ ଟିକେ ଆଲୋଚନା କରିଦେବା। ଦେଖନ୍ତୁ, କୌଣସି ସଂଖ୍ୟାରେ ଆପଣ ଯଦି 1, 2, 3, 4 ଏଇଭଳି ଗୁଣୁଛନ୍ତି ସଂଖ୍ୟା ଗୁଡ଼ିକୁ, ତାହେଲେ ଯେଉଁ ଗୁଣଫଳ ଗୁଡ଼ିକ ପାଇବା, ସେ ଗୁଣଫଳ ଗୁଡ଼ିକୁ ଆପଣ କ'ଣ କହିଥାନ୍ତି? ଉକ୍ତ ସଂଖ୍ୟାର ଗୁଣିତକ ବୋଲି କହିଥାନ୍ତି। ଯେପରିକି ମୁଁ ଆପଣଙ୍କୁ 2ର ଗୁଣିତକ ବାହାର କରିବା ପାଇଁ ଯଦି କହିବି, ଆପଣ 2ରେ 1, 2, 3 ଏଗୁଡ଼ିକ ଗୁଣିବେ, ଯାହାଦ୍ୱାରା ଆପଣମାନଙ୍କର କ'ଣ ଗୁଣଫଳ ବାହାରିବ। ଦେଖନ୍ତୁ, 2ରେ 1 ଗୁଣିଲେ 2, 2 2 4, 2 3 6, 2 6 8, 2 5 10, 212। ତେଣୁ ଏମାନେ ହେଉଛନ୍ତି ସବୁ 2ର ପ୍ରତ୍ୟେକ ଗୁଣିତକ। ମନେ ରଖିବେ ଯେ ଗୋଟିଏ ସଂଖ୍ୟାର ଆପଣ ଅସଂଖ୍ୟ ଗୁଣିତକ ବାହାର କରିପାରିବେ ଏବଂ ପ୍ରତ୍ୟେକ ସଂଖ୍ୟା ନିଜର ଗୋଟେ ଗୁଣିତକ ଅଟେ। ପିଲାମାନେ, ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ ଅଟେ ଏବଂ ଗୋଟିଏ ସଂଖ୍ୟାର ଗୁଣିତକ ସେଇ ସଂଖ୍ୟା କିମ୍ବା ତାଠାରୁ ସବୁବେଳେ ଅଧିକ ହେବ। ଓକେ, ଗୋଟେ ସଂଖ୍ୟାର ଗୁଣିତକ କେବେ ବି ଗୋଟେ ସଂଖ୍ୟାଠାରୁ ସାନ ହେବ ନାହିଁ, ବରଂ ସେଇ ସଂଖ୍ୟା ନିଜେ ହେବ, ନହେଲେ ତାଠାରୁ ସବୁବେଳେ ବଡ଼ ହେବ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ ଏବଂ ପ୍ରତ୍ୟେକ ସଂଖ୍ୟା 1ର ଏକ ଗୁଣିତକ ଅଟେ। ଓକେ, ଏଇ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ପ୍ରତ୍ୟେକ ସଂଖ୍ୟା 1ର ଏକ ଗୁଣିତକ ଅଟେ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣ ଆଉ କେଉଁ ପ୍ରକାର କୋଶ୍ଚିନ୍ ରିଲେଟେଡ଼୍ ଆସିପାରନ୍ତି। ଆପଣଙ୍କୁ ଷ୍ଟେଟମେଣ୍ଟ ବାଲା କୋଶ୍ଚିନ୍ ପଡ଼ିପାରେ, ଅର୍ଥାତ୍ ତିନୋଟି ଉକ୍ତି ଦେଇଥିବ, ସେ ତିନୋଟି ଉକ୍ତି ମଧ୍ୟରୁ କେଉଁ ଦୁଇଟି ଉକ୍ତି ଠିକ୍ ବୋଲି ପଚାରିଥିବ। ଓକେ, ତ ଏଇ କନସେପ୍ଟ ଗୁଡ଼ିକ ଆପଣ ଯଦି କ୍ଲିୟର ଥିବେ, ତାହେଲେ ସେଇ ପ୍ରକାର କୋଶ୍ଚିନ୍ର ଆନ୍ସର୍ ଆପଣ କରିପାରିବେ।
ତାପରେ ପିଲାମାନେ, ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆସିଲା ଆପଣଙ୍କର ବିଭାଜ୍ୟତା ନିୟମ। ମୁଁ ଆପଣଙ୍କୁ ଆଉଥରେ ସବୁ ରିକଲ୍ କରିଦେଉଛି। ଯଦି ଆପଣ ଚାହାନ୍ତି ଯେ ଆମେ ଉପରେ ଡିସ୍କସନ୍ କରିଥିବା ପ୍ରତ୍ୟେକ ଜିନିଷର ଆପଣ ଡିଟେଲ୍ସ ଆନାଲାଇସିସ୍, ତେବେ ଅଲରେଡ଼ି ଆମେ ସବୁ ଭିଡ଼ିଓ ଅପଲୋଡ଼ କରିସାରିଛୁ। ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରି ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ଓକେ, ବିଭାଜ୍ୟତା ନିୟମ ହେଉ କିମ୍ବା ଆପଣଙ୍କର ଗୁଣନୀୟକ, ଗୁଣିତକ, ମୌଳିକ ସଂଖ୍ୟା, ଆମେ ପ୍ରତ୍ୟେକ ଟପିକ୍ ଉପରେ ଡିଟେଲ୍ସର ଭିଡ଼ିଓ ମଧ୍ୟ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିସାରିଛୁ। ସୋ ଦେଖନ୍ତୁ ବିଭାଜ୍ୟତା ନିୟମ। ପ୍ରଥମେ ଜାଣିବା 2 ଦ୍ୱାରା ବିଭାଜ୍ୟତା ନିୟମ। ପିଲାମାନେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ ତାହା 2 ଦ୍ୱାରା ବିଭାଜ୍ୟ। ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ କୁହାଯାଏ ଯୁଗ୍ମ ସଂଖ୍ୟା ଏବଂ ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାହାକୁ ଆପଣ କହିଥାନ୍ତି ଅଯୁଗ୍ମ ସଂଖ୍ୟା। 3 ଦ୍ୱାରା ବିଭାଜ୍ୟ କ'ଣ? ଦେଖନ୍ତୁ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାଟି ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ଅଟେ। ତାପରେ ଆସିଲା ପିଲାମାନେ 4 ଦ୍ୱାରା ବିଭାଜ୍ୟ ନିୟମ। ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ଅଟେ, ସେହି ସଂଖ୍ୟାଟି ଆପଣଙ୍କର 4 ଦ୍ୱାରା ବିଭାଜ୍ୟ ହେବ। ଯେମିତିକି 424, 424ରେ ଆପଣଙ୍କର ଏକକ ଘରେ ଅଛି 4, ଦଶକ ଘରେ ଅଛି 2। ସୋ ଏଇ 2 ଏବଂ 4କୁ ନେଇକି ତିଆରି ହେଲା 24। 24ଟା ଆପଣଙ୍କର 4 ଦ୍ୱାରା ବିଭାଜ୍ୟ, ସେଥି ନିମନ୍ତେ 424 ମଧ୍ୟ ଆପଣଙ୍କର 4 ଦ୍ୱାରା ବିଭାଜ୍ୟ। ତାପରେ ଦେଖନ୍ତୁ, ଯେଉଁ ସଂଖ୍ୟାର ଡାହାଣରେ 2ଟି ବା 2ରୁ ଅଧିକ ଶୂନ ଥାଏ ସେଇ ସଂଖ୍ୟାଟି ମଧ୍ୟ ଆପଣଙ୍କର 4 ଦ୍ୱାରା ବିଭାଜ୍ୟ ହେବ। ଯଦି କୌଣସି ଗୋଟେ ସଂଖ୍ୟାର ଡାହାଣ ପଟେ 2ଟି ଶୂନ ଅଛି କିମ୍ବା 2ରୁ ଅଧିକ ଶୂନ ଅଛି, ସେ ସଂଖ୍ୟା ମଧ୍ୟ ଆପଣଙ୍କର 4 ଦ୍ୱାରା ବିଭାଜ୍ୟ ହେବ। ତାପରେ ପିଲାମାନେ 5 ଦ୍ୱାରା ବିଭାଜ୍ୟତା ସୂତ୍ର ଦେଖନ୍ତୁ। 5 ଦ୍ୱାରା ବିଭାଜ୍ୟତା ସୂତ୍ର ଦେଖନ୍ତୁ ପିଲାମାନେ, ଯେଉଁ ସଂଖ୍ୟାର ଏକକ ଘରର ଅଙ୍କ 0 କିମ୍ବା 5 ଥାଏ ସେଇ ସଂଖ୍ୟାଟି ଆପଣଙ୍କର 5 ଦ୍ୱାରା ବିଭାଜ୍ୟ ହୋଇଥାଏ। ଦେଖନ୍ତୁ, 50ର ଏକକ ଘରେ 0 ଅଛି, ତେଣୁ ଏହା 5 ଦ୍ୱାରା ବିଭାଜ୍ୟ ହେବ। 25ର ଏକ ଘରେ 5 ଅଛି, ତେଣୁ ଏହା ମଧ୍ୟ ଆପଣଙ୍କର 5 ଦ୍ୱାରା ବିଭାଜ୍ୟ ହେବ। 6 ଦ୍ୱାରା ବିଭାଜ୍ୟ ସୂତ୍ରଟି ପିଲାମାନେ ଅତି ସହଜ ଅଟେ, କାରଣ ଆପଣଙ୍କର 6 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାଟି ହେବ ଯେଉଁ ସଂଖ୍ୟାଟି ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ହେବ। ସୋ ଯେଉଁ ସଂଖ୍ୟାଟି ଆପଣଙ୍କର ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ହେବ ସେଇ ସଂଖ୍ୟାଟି ଆପଣଙ୍କର 6 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆସିବା 8 ଦ୍ୱାରା ବିଭାଜ୍ୟତା ନିୟମ। ଓକେ, ମୁଁ ଆପଣଙ୍କୁ ସବୁ ଖାଲି ରିକଲ୍ କରିଦେଉଛି ଥରେ, ସୋ that ଆପଣଙ୍କର ଚାପ୍ଟରଟି ସମ୍ପୂର୍ଣ୍ଣ ଭାବରେ ଆଉ ଥରେ ରିଭିଜନ୍ ହେଇଯିବ ଏବଂ ଚାପ୍ଟରର ସମରି ସାରାଂଶ ଗୁଡ଼ିକ ଆପଣ ମନେ ପକାଇଦେବେ। 8 ଦ୍ୱାରା ବିଭାଜ୍ୟ କ'ଣ ପିଲାମାନେ? ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଏବଂ ଏକ ଘର ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ, ସେହି ସଂଖ୍ୟାଟି ଆପଣଙ୍କର 8 ଦ୍ୱାରା ବିଭାଜ୍ୟ ହେବ। ଯେପରିକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମନେ କରନ୍ତୁ ଗୋଟେ ସଂଖ୍ୟା ଅଛି ଆପଣଙ୍କର 4888। ତେଣୁ ଏକକ, ଦଶକ ଏବଂ ଶତକ ଏଇ ଯେଉଁ ତିନୋଟି ଅଙ୍କକୁ ନେଇକି ଯେଉଁ ସଂଖ୍ୟାଟା ଗଠିତ ହେଲା 888, ଏହା ଯଦି ଆପଣଙ୍କର 8 ଦ୍ୱାରା ବିଭାଜ୍ୟ ହେଉଛି ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି ଆପଣଙ୍କର 8 ଦ୍ୱାରା ବିଭାଜ୍ୟ ହେବ। ଏତଦ୍ ବ୍ୟତୀତ ଦେଖନ୍ତୁ, ଯେଉଁ ସଂଖ୍ୟାର ଡାହାଣରେ 3ଟି ବା ତାଠାରୁ ଅଧିକ ଶୂନ ଥିବ ତାହା ମଧ୍ୟ 8 ଦ୍ୱାରା ଆପଣଙ୍କର ବିଭାଜ୍ୟ ହେବ। ତାପରେ ଆସିଲା 9 ଦ୍ୱାରା ବିଭାଜ୍ୟ। ପିଲାମାନେ, 3 ଦ୍ୱାରା ବିଭାଜ୍ୟ ସୂତ୍ର ଯାହା, 9 ଦ୍ୱାରା ବିଭାଜ୍ୟ ସୂତ୍ର ସେଇଆ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାଟି ଆପଣଙ୍କର 9 ଦ୍ୱାରା ବିଭାଜ୍ୟ। ତାପରେ 11 ଦ୍ୱାରା ବିଭାଜ୍ୟ, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଗୋଟେ, ମନେ ରଖିବେ ଟିକେ। ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ବା 11ର ଗୋଟେ ଗୁଣିତକ ସଙ୍ଗେ ସମାନ, ସେଇ ସଂଖ୍ୟା ଆପଣଙ୍କର 11 ଦ୍ୱାରା ବିଭାଜ୍ୟ। ଓକେ, କ୍ଲିଅର ହେଲେ? ତାପରେ ଆପଣ ଆସନ୍ତୁ ଏବେ ଗୁଣନୀୟକ ଏବଂ ଗୁଣିତକ ସମ୍ବନ୍ଧୀୟ ଆଉ କେତେ ଗୁଡ଼ିକ ଆମେ ଆଉ କେତେ ନୂଆ କଥା ଜାଣିବା। ମୌଳିକ ସଂଖ୍ୟା ତ ମୁଁ ଆପଣଙ୍କୁ କହିଲି ଯେ କେବଳ ଦୁଇଟି ମାତ୍ର ଗୁଣନୀୟକ ଥିବା ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ଯୌଗିକ ସଂଖ୍ୟା, ଯେଉଁ ସଂଖ୍ୟାମାନଙ୍କର ଦୁଇରୁ ଅଧିକ ଗୁଣନୀୟକ ଅଛି ସେମାନଙ୍କୁ କୁହାଯାଏ ଯୌଗିକ ସଂଖ୍ୟା। ପିଲାମାନେ, ଏବେ ଆଉ ଦୁଇଟା ନୂଆ କଥା ଜାଣିବା ଯେ ପରସ୍ପର ମୌଳିକ ସଂଖ୍ୟା କ'ଣ ଏବଂ ପରିପୂର୍ଣ୍ଣ ସଂଖ୍ୟା କ'ଣ। ଅଲରେଡ଼ି ମୁଁ ଏ ବିଷୟରେ ଆପଣଙ୍କୁ ଡିଟେଲ୍ସରେ ଡିସ୍କସନ୍ ମଧ୍ୟ ଆଗରୁ କରିଦେଇଛି। ଦେଖନ୍ତୁ, ଯେଉଁ ସଂଖ୍ୟା ଯୋଡ଼ିର ସାଧାରଣ ଗୁଣନୀୟକ 1, ସେହି ଯୋଡ଼ି ସଂଖ୍ୟାକୁ ଆପଣ କହନ୍ତି ପରସ୍ପର ମୌଳିକ ସଂଖ୍ୟା। ତାପରେ ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା ହେଉଛି ସେଇ ସଂଖ୍ୟା ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେଇ ସଂଖ୍ୟାର 2 ଗୁଣ ସହ ସମାନ, ତାକୁ ଆପଣ କହିବେ ପରିପୂର୍ଣ୍ଣ ସଂଖ୍ୟା। ସୋ ପରିପୂର୍ଣ୍ଣ ସଂଖ୍ୟାର ଆପଣ ଗୋଟେ ଏକ୍ଜାମ୍ପଲ୍ ମନେ ରଖିବେ 28। ଏତଦ୍ ବ୍ୟତୀତ ଆଉ କେତେଟା ଏକ୍ଜାମ୍ପଲ୍ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଥିଲି। ସୋ ଦେଖନ୍ତୁ, 28 ଗୋଟେ ଏଭଳି ସଂଖ୍ୟା, ଆପଣ ଯଦି ଏହାର ବାହାର କରିବେ ଗୁଣନୀୟକ ଗୁଡ଼ିକ, ତେବେ ଗୁଣନୀୟକମାନଙ୍କ ସମଷ୍ଟି ଆପଣଙ୍କର କେତେ ଆସିବ କହିଲେ 56। ତେଣୁ ଗୁଣନୀୟକମାନଙ୍କ ସମଷ୍ଟି ବି 56 ଏବଂ 28ର 2 ଗୁଣ ମଧ୍ୟ 56। ତେଣୁ ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେଇ ସଂଖ୍ୟାର 2 ଗୁଣ ସହିତ ସମାନ, ତାକୁ ଆପଣ କହିଥାନ୍ତି ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ଓକେ, ତାପରେ ପିଲାମାନେ, ଆପଣଙ୍କର ଆସୁଛି କ'ଣ କହିଲେ? ମୌଳିକ ଗୁଣନୀୟକ। ଦେଖନ୍ତୁ, ଗୁଣନୀୟକ ଆପଣଙ୍କର ବିଭିନ୍ନ ପ୍ରକାରର ଅଟେ, କିନ୍ତୁ ମୌଳିକ ଗୁଣନୀୟକ ଏବଂ ଯୌଗିକ ଗୁଣନୀୟକ ଏଇ ଦୁଇଟା ଆପଣଙ୍କର ମୁଖ୍ୟ ଆକାରରେ ବ୍ୟବହାର କରାଯାଏ। ସେମାନଙ୍କ ମଧ୍ୟରୁ ଆପଣଙ୍କର ମୌଳିକ ଗୁଣନୀୟକର ଗୁରୁତ୍ୱ ଅଧିକ ଅଛି। କେମିତି ଦେଖନ୍ତୁ, ଗୁଣନୀୟକମାନଙ୍କର କ୍ରମ ବଦଳିପାରେ, ମାତ୍ର ଗୁଣନୀୟକ ଗୁଡ଼ିକ ଅପରିବର୍ତ୍ତିତ ରହିବେ। ଦେଖନ୍ତୁ, ଆପଣ କିଭଳି ଭାବରେ ଗୋଟିଏ ସଂଖ୍ୟାର ମୌଳିକ ଗୁଣନୀୟକ ବାହାର କରିବେ। ମନେ କରନ୍ତୁ, ମୁଁ ଆପଣଙ୍କୁ 6ର ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବା ପାଇଁ କହିଲି। ତେଣୁ ପ୍ରଥମେ ଆପଣ 6କୁ ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା 2 ଦ୍ୱାରା ଭାଗ କରିବେ। 2ରେ କାଟିଲେ 2 3 6। ତେଣୁ ଏହାର ମୌଳିକ ଗୁଣନୀୟକ ଗୁଡ଼ିକ ହେଇଗଲେ 2 ଗୁଣନ 3। ସୋ ଆପଣ କୌଣସି ସଂଖ୍ୟାକୁ ଯଦି ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ଗୁଣଫଳ ରୂପେ ପ୍ରକାଶ କରୁଛନ୍ତି, ତାହା ହେଉଛି ଆପଣଙ୍କର ମୌଳିକ ଗୁଣନୀୟକ। ବୁଝିପାରିଲେ? ମନେ କରନ୍ତୁ, ମୁଁ ଆପଣଙ୍କୁ 24 କହୁଛି। 24ର ଆମେ ମୌଳିକ ଗୁଣନୀୟକ ବାହାର କରିବା। ସୋ ପ୍ରଥମେ 2ରେ କାଟିବା। 2ରେ କାଟିଲେ 12, 2ରେ କାଟିଲେ 6, 2ରେ କାଟିଲେ 3। ତେଣୁ 24ର ମୌଳିକ ଗୁଣନୀୟକ କ'ଣ ହେଇଯିବେ ନା 2 ଗୁଣନ 2 ଗୁଣନ 2 ଗୁଣନ 3। ଓକେ, ଏଇଭଳି ଭାବରେ ଆପଣ ମୌଳିକ ଗୁଣନୀୟକ ବାହାର କରନ୍ତି। ତାପରେ ପିଲାମାନେ, ଆପଣଙ୍କର ଆସିଲା ଲସାଗୁ, ଗସାଗୁ ଏବଂ ସେମାନଙ୍କର କେତେ ଗୁଡ଼ିଏ ଧର୍ମ। ସୋ ପିଲାମାନେ ଦେଖନ୍ତୁ, ପ୍ରଥମେ ଗସାଗୁ ବିଷୟରେ ଟିକେ ମନେ ପକାଇଦେବା। ଦୁଇ ବା ଦୁଇରୁ ଅଧିକ ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ ଗୋଟେ ଅଦ୍ୱିତୀୟ ସଂଖ୍ୟା ଅଟେ, ଅର୍ଥାତ୍ ଏହା କେବଳ ଗୋଟିଏ ଅଟେ। ଦେଖନ୍ତୁ, ଗସାଗୁ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ଅର୍ଥାତ୍ ଏହା ସମସ୍ତ ସଂଖ୍ୟାର ସାଧାରଣ ଗୁଣନୀୟକ ହୋଇଥାଏ ଓ ସମସ୍ତ ସାଧାରଣ ଗୁଣନୀୟକ ମଧ୍ୟରେ ସବୁଠାରୁ ବଡ଼ ହୋଇଥାଏ। ସୋ ପିଲାମାନେ, ଆପଣ ଗସାଗୁ କେମିତି ବାହାର କରନ୍ତି? ଯଦି ଆପଣଙ୍କୁ ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା ପାଇଁ କୁହାଯିବ, ତେଣୁ ପ୍ରଥମେ ଆପଣ ସେଇ ସଂଖ୍ୟା ଦ୍ୱୟର କ'ଣ ବାହାର କରିବେ ଯେ ଗୁଣନୀୟକ ଗୁଡ଼ିକ ବାହାର କରିବେ। ଗୁଣନୀୟକ ବାହାର କରିସାରିବା ପରେ ଦେଖିବେ ଯେ ସେମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକମାନଙ୍କ ମଧ୍ୟରୁ ଯିଏ ସବୁଠାରୁ ବଡ଼ ହୋଇଥିବ, ତାକୁ ଆପଣ କହୁଛନ୍ତି ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ। ଓକେ, ତାପରେ ଲସାଗୁ ସେମିତି। ଯେତେବେଳେ ଲସାଗୁ ଆପଣଙ୍କୁ ନିର୍ଣ୍ଣୟ କରିବା ପାଇଁ କୁହାଯିବ, ଆପଣ କ'ଣ କରିବେ? ସଂଖ୍ୟା ଦ୍ୱୟର ବାହାର କରିବେ ଗୁଣନୀୟକ। ଗୁଣନୀୟକ ବାହାର କରିସାରିଲା ପରେ, ସରି ପିଲାମାନେ, ଗୁଣିତକ ବାହାର କରିବେ। ଗୁଣିତକ ବାହାର କରିସାରିଲା ପରେ ସାଧାରଣ ଗୁଣିତକ ନିର୍ଣ୍ଣୟ କରିବେ। ସାଧାରଣ ଗୁଣିତକ ନିର୍ଣ୍ଣୟ କଲା ପରେ ସେ ସାଧାରଣ ଗୁଣିତକମାନଙ୍କ ମଧ୍ୟରୁ ଯେଉଁ ଗୁଣିତକଟି ସବୁଠାରୁ ସାନ ଅଟେ, ସିଏ ହେବ ଆପଣମାନଙ୍କର ଗରିଷ୍ଠ, ସରି, ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁ। ଓକେ, ଏବେ ଚାଲନ୍ତୁ ଶେଷରେ ଲସାଗୁ ଏବଂ ଗସାଗୁର କେତେ ଗୁଡ଼ିଏ ଧର୍ମ ଉପରେ ଟିକେ ନଜର ପକାଇଦେବା। ଦେଖନ୍ତୁ, କୌଣସି ଦତ୍ତ ସଂଖ୍ୟାର ଗସାଗୁ ସେଇ ସଂଖ୍ୟା ମଧ୍ୟରେ ସବୁଠାରୁ ଛୋଟ ଅଟେ ଏବଂ ତାଠାରୁ କମ୍ ହୁଏ। ପିଲାମାନେ, ଗସାଗୁଟା ସବୁବେଳେ ସଂଖ୍ୟାମାନଙ୍କର ଠାରୁ ଛୋଟ ହେବ, ନହେଲେ ତା ସହିତ ସମାନ ହେବ। ତାପରେ ଲସାଗୁ କଥା ଦେଖନ୍ତୁ। କୌଣସି ଦତ୍ତ ସଂଖ୍ୟାର ଲସାଗୁ ସେଇ ସଂଖ୍ୟା ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା ସହିତ ସମାନ ହୁଏ ବା ତାଠାରୁ ବଡ଼ ହୁଏ। ତୃତୀୟ କଥା ହେଉଛି, ଦୁଇଟି ସଂଖ୍ୟାର ଗସାଗୁ ଦ୍ୱାରା ସେମାନଙ୍କ ଲସାଗୁ ବିଭାଜ୍ୟ ଅଟେ, ଅର୍ଥାତ୍ ସଂଖ୍ୟା ଦୁଇଟିର ଲସାଗୁ ସେମାନଙ୍କର ଗସାଗୁର ଗୋଟେ ଗୁଣିତକ ଅଟେ। ତାପରେ ଆପଣମାନଙ୍କର ଚତୁର୍ଥ ପଏଣ୍ଟ ଆସୁଛି, ଯଦି ଦୁଇଟି ସଂଖ୍ୟାର ଗସାଗୁ ସେଇ ସଂଖ୍ୟା ଦ୍ୱୟ ମଧ୍ୟରୁ କୌଣସି ଗୋଟିଏ ସହିତ ସମାନ ହୁଏ, ତେବେ ସେ ସଂଖ୍ୟା ଦ୍ୱୟର ଲସାଗୁ ଦ୍ୱିତୀୟ ସଂଖ୍ୟା ସହିତ ସମାନ ହେବ। ଏବଂ ଶେଷ ପଏଣ୍ଟ ହେଉଛି, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସେଇ ସଂଖ୍ୟାର ଦ୍ୱୟର ଗୁଣଫଳ ସହିତ ସମାନ ଅଟେ। ତ ଏଥିସହିତ ଆପଣମାନଙ୍କର ଆଜିର ଏହି ଭିଡ଼ିଓରେ ଗୁଣନୀୟକ, ଗୁଣିତକ ଏବଂ ବିଭାଜ୍ୟତା ନିୟମ ସମ୍ବନ୍ଧୀୟ ଯାହା ବେସିକ୍ କନସେପ୍ଟ ଗୁଡ଼ିକ ଡିସ୍କସନ୍ କଲେ। ପୁଣି ଏଭଳି ଗୋଟେ ଖାସ୍ ଭିଡ଼ିଓ ଭେଟ ହେବ। ସବୁ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.